ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଏହାପରେ ପ୍ରକାଶ ପାଇବ ଆସାମର ଚୂଡ଼ାନ୍ତ ନାଗରିକ ତାଲିକା ବା ଏନ୍ଆର୍ସି। ଏହାକୁ ନେଇ ଉତ୍କଣ୍ଠାରେ 40 ଲକ୍ଷରୁ ଅଧିକ ଲୋକେ। କ'ଣ ହେବ ସେମାନଙ୍କର ଭାଗ୍ୟ, ତାକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ତେବେ ଯେଉଁମାନଙ୍କ ନାମ ନାଗରିକ ତାଲିକାରେ ନଥିବ, ସେମାନେ ବିଚଳିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଆସାମ ସରକାର। ତାଲିକାରୁ ବାଦ୍ ପଡ଼ିଥିବା ବ୍ୟକ୍ତିବିଶେଷକୁ ପର୍ଯ୍ୟାୟରେ ଆଇନ ସହାୟତା ମଧ୍ୟ ଯୋଗାଇ ଦିଆଯିବାର ବ୍ୟବସ୍ଥା ହୋଇଛି ଏବଂ ସମ୍ପୃକ୍ତ ବ୍ୟକ୍ତିମାନେ ବିଦେଶୀ ନାଗରିକ ଟ୍ରାଇବୁନାଲରେ ଆବେଦନ ବି କରିପାରିବେ। ସେଠାରୁ ନିରାଶ ହେଲେ ହାଇକୋର୍ଟ ଏବଂ ତାପରେ ସୁପ୍ରିମକୋର୍ଟରେ ଆବେଦନ କରିବାର ସୁଯୋଗ ମଧ୍ୟ ରହିଛି। ଏ ପ୍ରକ୍ରିୟା ଶେଷ ନ ହେବା ଯାଏ କାହାରିକୁ ବି ଅଟକ କିମ୍ବା ଶିବିରକୁ ପଠାଯିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ଏହାକୁ ନେଇ ଆସାମରେ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ରାଜ୍ୟ ପୋଲିସ ସହିତ ଅଧିକ 51 କମ୍ପାନୀ ସିଆର୍ପିଏଫ୍କୁ ମୁତୟନ କରାଯାଇଛି ଏବଂ ପୂର୍ବରୁ ଆସାମରେ 167 କମ୍ପାନୀ ଫୋର୍ସ ରହିଛନ୍ତି। ସମ୍ବେଦନଶୀଳ ଅଞ୍ଚଳରେ ଆବଶ୍ୟକ ପଡ଼ିଲେ 144 ଧାରା ଲଗାଯିବ। 1951ରେ ଆସାମର ନାଗରିକ ତାଲିକା ପ୍ରକାଶ ପାଇଥିଲା। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏବେ ଏଥିରେ ସଂଶୋଧନ କରାଯାଇଛି। 1971 ପୂର୍ବରୁ ରାଜ୍ୟକୁ ଆସିଥିବା ଲୋକମାନେ ହିଁ ସ୍ଥାୟୀ ନାଗରିକର ମାନ୍ୟତା ପାଇବେ।